ସାରା ଦେଶରେ ଏବେ ଅସହ୍ୟ ଗରମ ଓ ଗୁଳୁଗୁଳି ଛଟପଟ କରିଦେଲାଣି। ମୁଣ୍ଡଫଟା ଖରାରେ ଚାରିଆଡ଼େ ଅନ୍ଧାର ଦିଶୁଛି। ଦିନ 9ଟା 10ଟାରୁ ବାହାରକୁ ଯିବାକୁ ଡର ଲାଗୁଛି। ଲୋକେ ବିଭିନ୍ନ ଥଣ୍ଡା ଦରବ ପ୍ରତି ଆଗ୍ରହ ଦେଖାଉଛନ୍ତି। ସେହିପରି ମୁଣ୍ଡ ପାଇଁ ଗାମୁଛା, ଟୋପି, ଛତା ଆଦି ଅନେକ ଉପାୟରେ ଲୋକେ ଖରା ଦାଉରୁ ରକ୍ଷା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଆମେ ଏଠାରେ ଦେଖାଇବୁ ଏକ ନିଆରା ଭିଡ଼ିଓ, ଯେଉଁଥିରେ ବିଚ୍ ରାସ୍ତାରେ ଯିବାବେଳେ ଚଳନ୍ତା ସ୍କୁଟିରେ ହିଁ ଯୁବକ ଯୁବତୀ ପାଣି ଢାଳି ହେଉଛନ୍ତି। ଏଭଳିକି ଉଭୟ ଗାଧୋଉଥିବା ଦୃଶ୍ୟକୁ ଭଲରେ ଦେଖନ୍ତୁ। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ସ୍ପଷ୍ଟ ଦେଖାଯାଉଛି ଯେ ଜଣେ ଯୁବକ ସ୍କୁଟି ଚଳାଉଛନ୍ତି ଓ ପଛରେ ବସିଛନ୍ତି ଜଣେ ଯୁବତୀ। ତେବେ ସେମାନଙ୍କ ମଝିରେ ରହିଛି ପାଣି ଭର୍ତ୍ତି ବାଲ୍ଟି। ଆଉ ଯୁବତୀ ଜଣକ ମଗ୍ରେ ପାଣି ବାହାର କରି କେତେବେଳେ ନିଜ ଉପରେ ଢାଳୁଛନ୍ତି ତ ଆଉ କେତେବେଳେ ଯୁବକଙ୍କ ଉପରେ ଢାଳୁଛନ୍ତି ପାଣି। ଏଭଳି ଚଳନ୍ତା ସ୍କୁଟିରେ ଗାଧୋଇ ହେବା ଦେଖି ଲୋକେ ପୁରା ତାଜୁବ। ତେବେ ଭିଡ଼ିଓରେ ଗାଡ଼ି ଚଳାଉଥିବା ଯୁବକ ଜଣକ ହେଉଛନ୍ତି ଆଦର୍ଶ ଶୁକ୍ଲା। ସେ "ଚୁଭତି ଜଲତି ଗର୍ମି କା ମୌସମ ଆୟା" ବା ଗରମ ପାଗ ଭଳି ଏକ ବିଜ୍ଞାପନ ପାଇଁ ରିଲ୍ ବନାଉଛନ୍ତି।
चुभती जलती गर्मी, चुभती जलती गर्मी का मौसम आया, चुभती जल
ସେପଟେ ମୁମ୍ବାଇର ଉଲ୍ଲାସନଗର ଅଞ୍ଚଳରେ ପ୍ରସ୍ତୁତ ଭିଡ଼ିଓ ଭାଇରାଲ ହେବା ପରେ ଆଦର୍ଶ ପାଇଁ ବଢ଼ିଛି ଅଡୁଆ। ଥାନେ ପୋଲିସ ଏନେଇ ଏକ ମାମଲା ରୁଜୁ କରିଛି। ହେଲମେଟ୍ ନ ପିନ୍ଧିବା ଓ ଜାଣିଶୁଣି ଜୀବନକୁ ବିପଦରେ ପକାଇବା ଭଳି ଅଭିଯୋଗରେ ଆଦର୍ଶଙ୍କ ନାଁରେ ମାମଲା ରୁଜୁ ହୋଇ ତଦନ୍ତ ଚଳାଇଛି ପୋଲିସ। ଏହି ଭାଇରାଲ ଭିଡ଼ିଓକୁ ଟ୍ୱିଟରରେ କେତେକ ୟୁଜର୍ସ ମହାରାଷ୍ଟ୍ର ଡିଜିପି ଓ ଥାନେ ପୋଲିସକୁ ଟ୍ୟାଗ୍ କରିଥିଲେ। ମନୋରଞ୍ଜନ ନାଁରେ ଏଭଳି କାଣ୍ଡ କରିବାକୁ କାହିଁକି ଅନୁମତି ଦିଆଯାଉଛି ବୋଲି ଅନେକ ଲୋକ ପ୍ରଶ୍ନ ଉଠାଇଛନ୍ତି। ସେହିପରି ଏହି ଭିଡ଼ିଓ ବ୍ୟସ୍ତବହୁଳ ଉଲ୍ଲାସନଗର ସେକ୍ଟର 17ର ମୁଖ୍ୟ ସ୍ଥଳରେ ପ୍ରସ୍ତୁତ କରାଯାଇଥିବାରୁ ଲୋକେ ଯାତାୟାତରେ ସମସ୍ୟା ଭୋଗିବା କଥା ଅନେକ ଉଠାଇଛନ୍ତି। ସୋସିଆଲ ମିଡିଆରୁ ଏହି ପୋଷ୍ଟକୁ ହଟାଇବା ସହ ଭିଡ଼ିଓ ସହ ଜଡ଼ିତ ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ୟୁଜର୍ସମାନେ ଦାବି ଜଣାଇଛନ୍ତି। ତେବେ ରିଲ୍ସ ପାଇଁ ଏଭଳି କିଏ କ'ଣ କରିଦେଉଛନ୍ତି, ସେସବୁରେ କିଛି ସୀମାରେଖା ରହୁନି। ଫଳରେ ଅନେକ ଆଇନ ଜାଲରେ ଛନ୍ଦି ହେଉଛନ୍ତି। ତେଣୁ ଆପଣ ବି ରିଲ୍ସ ବନାଉଥିଲେ ସତର୍କ ହୋଇଯାଆନ୍ତୁ। Bureau report, mobile news 24x7।
घमौरियां लाया, आया मौसम ठंडे ठंडे गर्मी कूल का, ठंडे ठंडे गर्मी कूल का। तपता सा है हर नजारा।